ନମସ୍କାର ବନ୍ଧୁଗଣ, ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କ ଜୀବନରେ ସବୁବେଳେ ଟେନସନ୍ ଓ ଦୁଃଖ କାହିଁକି ରହୁଛି? ଆପଣଙ୍କୁ ସର୍ବଦା କାହିଁକି ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ ପଡ଼ୁଛି? ଆପଣଙ୍କର ପରିବାରରେ ସୁଖ ଶାନ୍ତି ରହୁନାହିଁ। ଆପଣ ଆଶା କରୁଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରୁନାହିଁ। ତେବେ ଏହିସବୁ ସମସ୍ୟା ଆପଣଙ୍କ ଜୀବନରେ କାହିଁକି ବାରମ୍ବାର ଆସୁଛି? ଆପଣଙ୍କର ଏପରି କେଉଁ ଭୁଲ ରହିଛି, ଯେଉଁ ଭୁଲ ପାଇଁ ଆପଣଙ୍କୁ ଏସବୁ କଷ୍ଟ ଭୋଗିବାକୁ ପଡ଼ୁଛି? ଆପଣଙ୍କ ଜୀବନରେ ଆପଣଙ୍କୁ ଏତେ ଦୁଃଖ କାହିଁକି ମିଳୁଛି? ତେବେ ଆପଣଙ୍କୁ ଆପଣଙ୍କର ପ୍ରଶ୍ନର ଉତ୍ତର ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଯିବ। ତେବେ ବନ୍ଧୁମାନେ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ଭାବରେ ଏ ବିଷୟରେ ଆଲୋଚନା କରିବା। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦେବେ। ତେବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର କେଉଁ ଭୁଲ ପାଇଁ ସେମାନଙ୍କୁ ନିଜକୁ ଜୀବନରେ ଏତେ ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ, ସବୁବେଳେ ଚିନ୍ତାଗ୍ରସ୍ତ ରହିବାକୁ ପଡ଼ିଥାଏ, ଆର୍ଥିକ ସମସ୍ୟା ଏବଂ ମାନସିକ ଅଶାନ୍ତିରେ ଗତି କରିବାକୁ ପଡ଼ିଥାଏ। ବନ୍ଧୁମାନେ, ରାଶିଚକ୍ରର 12ଟି ରାଶି ମଧ୍ୟରୁ ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି ଏବଂ ଏହି ରାଶିର ରାଶ୍ୟାଧିପତି ହେଉଛନ୍ତି ଶନିଦେବ। କୁମ୍ଭ ରାଶିଟି ହେଉଛି ବାୟୁ ତତ୍ତ୍ୱର ରାଶି, ଅର୍ଥାତ୍ ଆପଣଙ୍କର ଏକାଦଶତମ ଘରଟି ହେଉଛି ବାୟୁ ତତ୍ତ୍ୱର ଗୃହ ଏବଂ ଆପଣଙ୍କର ରାଶିର ଚିହ୍ନ ହେଉଛି ଜଣେ ପୁରୁଷ ପଶ୍ଚିମକୁ ମୁଖ କରି କଳସୀରୁ ଜଳ ଢାଳୁଛି। ଏହାର ଅର୍ଥ ହେଉଛି ଆପଣ ହେଉଛନ୍ତି ପୂର୍ଣ୍ଣ କଳସ। ଆପଣଙ୍କ ମଧ୍ୟରେ ଦୟା, କ୍ଷମା, ପ୍ରେମ ଏବଂ ଭଲ ପାଇବାରେ ପରିପୂର୍ଣ୍ଣ ହୋଇ ରହିଥାଏ। ମାତ୍ର ଏସବୁ ପରେ ମଧ୍ୟ ଆପଣଙ୍କୁ ଦୁଃଖ କାହିଁକି ମିଳୁଛି? ଆପଣଙ୍କର କେଉଁ ଭୁଲ ରହିଛି, ଯେଉଁ ଭୁଲ ପାଇଁ ଆପଣ ଏତେ କଷ୍ଟ ଭୋଗୁଛନ୍ତି? ଏହି ଭିଡ଼ିଓରେ ଆମେମାନେ ସେ ବିଷୟରେ, ସେସବୁ ଭୁଲ ବିଷୟରେ ଆଲୋଚନା କରିବା। କେଉଁ କାରଣରୁ ଆପଣ ଦୁଃଖ ପାଉଛନ୍ତି? ଆପଣ ଯଦି ଏହି ଭୁଲ ଗୁଡ଼ିକୁ ସୁଧାରି ନିଅନ୍ତି, ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ବଦଳିଯିବ। ଆପଣଙ୍କର ଜୀବନରୁ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଆପଣ ଯେଉଁ ପରିସ୍ଥିତିରେ ଅଛନ୍ତି ସେଥିରେ ସୁଧାର ଆସିବ। ପୁନର୍ବାର ଆପଣଙ୍କ ଜୀବନକୁ ଖୁସି ଫେରିଆସିବ। ଆପଣଙ୍କର ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବ। ତେବେ ସର୍ବପ୍ରଥମେ ଜାଣିବା ଉଚିତ ଯେ ଆପଣଙ୍କ ରାଶିର ମିତ୍ର ରାଶି କେଉଁଗୁଡ଼ିକ ଏବଂ ଶତ୍ରୁ ରାଶି କେଉଁଗୁଡ଼ିକ। କୁମ୍ଭ ରାଶିର ମିତ୍ର ରାଶି ହେଉଛି ବୃଷ, ମିଥୁନ, କନ୍ୟା, ତୁଳା ଏବଂ ମକର ରାଶି। ଶତ୍ରୁ ରାଶି ହେଉଛି ମେଷ, କର୍କଟ ରାଶି, ସିଂହ ରାଶି ଏବଂ ବିଛା ରାଶି। ତ ଆପଣ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଠାରୁ ଦୂରତା ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟା ଗୁଡ଼ିକ କିଛି ମାତ୍ରାରେ କମ୍ ହୋଇଯିବ। କାରଣ ଶତ୍ରୁ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଗୁଣ ଚରିତ୍ର ଆପଣଙ୍କର ଗୁଣ ଏବଂ ଚରିତ୍ର ଠାରୁ ଅଲଗା ହୋଇଥାଏ। ସେମାନଙ୍କର ସ୍ୱଭାବ ଏବଂ ଆପଣଙ୍କର ସ୍ୱଭାବ ଠାରୁ ଭିନ୍ନ ହୋଇଥାଏ, ଯାହାଫଳରେ ସେମାନଙ୍କ ସହିତ ଆପଣ ଅଧିକ ମିଶିବା ଫଳରେ ଆପଣଙ୍କର ଜୀବନରେ ସମସ୍ୟା ଦେଖାଦେଇଥାଏ। ଆପଣଙ୍କର ପର୍ସନାଲ ଲାଇଫ୍ ହେଉ କିମ୍ବା ପ୍ରଫେସନାଲ ଲାଇଫ୍ ହେଉ, ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣଙ୍କର ଏହିସବୁ ରାଶିର ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ଯାହାଫଳରେ ଆପଣଙ୍କର ଜୀବନ ଦୁଃଖରେ ପରିପୂର୍ଣ୍ଣ ହୋଇଯାଇଥାଏ। ବନ୍ଧୁମାନେ, ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ସହିତ ଯଦି ଆପଣ ଜଗି ରଖି କାର୍ଯ୍ୟ କରନ୍ତି, ତ ଆପଣଙ୍କୁ ଆପଣଙ୍କ ଜୀବନରେ ଏତେଟା ସମସ୍ୟା ଆସିବ ନାହିଁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଉଛି, ସେମାନେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜର ବୋଲି ଭାବି ନେଇଥାନ୍ତି। ଅର୍ଥାତ୍ ସେମାନେ ବହୁତ ସରଳ ବିଶ୍ୱାସୀ ହୋଇଥାନ୍ତି। ସେ ସବୁ ବ୍ୟକ୍ତିମାନଙ୍କୁ ନିଜର ମିତ୍ର ବୋଲି ଭାବି ନେଇଥାନ୍ତି ଏବଂ ସେମାନେ ଯେଉଁମାନଙ୍କୁ ଅଧିକ ନିଜର ବୋଲି ଭାବିଥାନ୍ତି, ସେମାନଙ୍କ ଠାରୁ ସେ ଅଧିକ ଧୋକା ପାଇଥାନ୍ତି। ପ୍ରାୟତଃ କୁମ୍ଭ ରାଶିର ବ୍ୟକ୍ତିମାନେ ନିଜର ବନ୍ଧୁବାନ୍ଧବମାନଙ୍କ ଠାରୁ, ସବୁଠାରୁ ନିଜର ଭାବୁଥିବା ବ୍ୟକ୍ତିମାନଙ୍କ ଠାରୁ ନିଜକୁ ଅଧିକ ଧୋକା ଖାଇବାର ମିଳିଥାଏ। ସେଥିପାଇଁ ଆପଣ ସମସ୍ତଙ୍କ ଉପରେ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ।
ଆଖି ବୁଜି ସମସ୍ତଙ୍କୁ ମିତ୍ର ବୋଲି ବିଶ୍ୱାସ ଭାବନ୍ତୁ ନାହିଁ। ଆପଣ ନିଜର ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କ ପ୍ରତି ସାବଧାନ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସାବଧାନ ରହି କାର୍ଯ୍ୟ କରନ୍ତୁ, ଯାହାକି ଆପଣଙ୍କ ପାଇଁ ହିଁ ମଙ୍ଗଳମୟ ହେବ। ତେବେ ଆସନ୍ତୁ ଜାଣିନେବା ଆପଣଙ୍କର କେଉଁ ସବୁ ଭୁଲ ରହିଛି, ଯେଉଁ ଭୁଲ ପାଇଁ ଆପଣ ସବୁବେଳେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଯେଉଁଥିପାଇଁ ଆପଣଙ୍କୁ ଆଜି ଏତେ ଦୁଃଖ ମିଳୁଛି। ପ୍ରଥମେ ଆପଣ ଧ୍ୟାନ ରଖିବା ଆବଶ୍ୟକ ଯେ ଯେଉଁମାନେ ଆପଣଙ୍କୁ ଅଧିକ ମିଠା କଥା କୁହନ୍ତି, ସେମାନଙ୍କଠାରୁ ଆପଣ ଦୂରରେ ରୁହନ୍ତୁ, କାରଣ ସେମାନେ ନିଜର ସ୍ୱାର୍ଥ ହାସଲ ପାଇଁ ଆପଣଙ୍କୁ ବିପଦରେ ପକାଇ ପାରନ୍ତି। ଅଧିକ ମିଠା କଥା କହୁଥିବା ବ୍ୟକ୍ତିମାନେ ସର୍ବଦା ଅଧିକ ବିପଜ୍ଜନକ ହୋଇଥାନ୍ତି ଏବଂ ସେମାନେ ଆପଣଙ୍କର ମିତ୍ର ବଦଳରେ ଆପଣଙ୍କର ଶତ୍ରୁ ହୋଇଥାନ୍ତି। କାରଣ ଯେଉଁ ବ୍ୟକ୍ତି ଦରକାର ଠାରୁ ଅଧିକ ମିଠା କଥା କହିଥାଏ, ତାର ପଛରେ କିଛି ନା କିଛି ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ଥାଏ। ଆପଣ ବହୁତ ସଚ୍ଚୋଟ ଏବଂ ସରଳ ହୃଦୟର ବ୍ୟକ୍ତି ଅଟନ୍ତି, ସେଥିପାଇଁ ଆପଣଙ୍କ ଠାରୁ ସେ ସବୁ କଥା ଆଦାୟ କରିନେଇଥାନ୍ତି କଥା ଏବଂ ପରେ ଆପଣଙ୍କୁ ସମସ୍ତଙ୍କର ଶତ୍ରୁ ବନାଇ ଦେଇଥାନ୍ତି, ଯାହା ଆପଣଙ୍କ ପାଇଁ ସବୁଠାରୁ ଦୁଃଖଦ ହୋଇଥାଏ। ଆପଣ ସବୁ କଥା କହିସାରିଲା ପରେ ଅନୁତାପ କରିଥାନ୍ତି, କାହିଁକି ମୁଁ ତାଙ୍କ ଆଗରେ ଏଇ କଥା କହୁଥିଲି, ମୋର ଏସବୁ କଥା ତାଙ୍କ ଆଗରେ କହିବାର ନଥିଲା। ଏହିପରି ଭାବି ଆପଣ ବହୁତ ପଶ୍ଚାତାପ କରିଥାନ୍ତି, ବହୁତ ଅନୁତାପ କରିଥାନ୍ତି, ଯାହାକି ଆପଣଙ୍କର ସବୁଠାରୁ ବଡ଼ ଭୁଲ ହୋଇଥାଏ। ବନ୍ଧୁମାନେ, ଆପଣ ଅନ୍ୟମାନଙ୍କର କଥାକୁ ନିଜ ଆଡ଼କୁ ଜମା ଟାଣନ୍ତୁ ନାହିଁ ବା ନିଜ ଦେହକୁ ନିଅନ୍ତୁ ନାହିଁ, ଯେଉଁଟାକି ଆପଣଙ୍କୁ ଅଧିକ କଷ୍ଟ ଦେଇଥାଏ। ଯେଉଁ ବି ବ୍ୟକ୍ତି ଆପଣଙ୍କୁ ଯେଉଁ କଥା କହିଥାନ୍ତି, ତାହା ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ହୋଇଥାଏ। ତେଣୁ ଆପଣ ଯଦି ପ୍ରତ୍ୟେକ ବ୍ୟକ୍ତିଙ୍କର କଥାକୁ ନିଜ ଆଡ଼କୁ ଟାଣନ୍ତି, ତାହେଲେ ଆପଣ ସ୍ୱାଭାବିକ ଭାବରେ ଦୁଃଖୀ ହୋଇଥାନ୍ତି ଏବଂ ସେହି ଗୋଟିଏ କଥାକୁ ଆପଣ ଦିନରାତି ଭାବି ବସନ୍ତୁ ନାହିଁ। ନିଜ ଭିତରେ ଖୁଣକୁ ଖୋଜନ୍ତୁ ନାହିଁ କିମ୍ବା ଆପଣ ନିଜ ଭାଗ୍ୟକୁ ସବୁବେଳେ ନିନ୍ଦନ୍ତୁ ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିଜ ଭିତରେ ସ୍ୱତନ୍ତ୍ର ହୋଇଥାନ୍ତି, ତ ଆପଣ ନିଜ ଭିତରେ ସ୍ୱତନ୍ତ୍ରତାକୁ ଖୋଜିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଭିତରେ କ'ଣ ଭଲ ଗୁଣ ଅଛି, ତାହା ନିଜେ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ବ୍ୟକ୍ତି ନିଜ ଭିତରେ ସ୍ୱତନ୍ତ୍ର ଅଟନ୍ତି, ତ ଆପଣଙ୍କ ଭିତରେ କିଛି ନା କିଛି ନିଶ୍ଚିନ୍ତ ଭାବରେ ସ୍ୱତନ୍ତ୍ରତା ଅଛି। ଆପଣ ସେହି ସ୍ୱତନ୍ତ୍ରତାକୁ ଖୋଜିକି ବାହାର କରନ୍ତୁ। ବନ୍ଧୁମାନେ, ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ କିଛି ନା କିଛି କମି, କିଛି ନା କିଛି ଦୁଃଖ ଏବଂ ଦୁର୍ବଳତା ନିଶ୍ଚିନ୍ତ ଭାବରେ ରହିଛି। ତ ଆପଣ ନିଜର ଦୁର୍ବଳତାକୁ ଅନ୍ୟମାନଙ୍କ ଆଗରେ କେବେ ପ୍ରକାଶ କରନ୍ତୁ ନାହିଁ, କାରଣ ଆପଣ ଯଦି ନିଜର ଦୁର୍ବଳତାକୁ ଅନ୍ୟମାନଙ୍କ ଆଗରେ ଜଣାନ୍ତି, ତ ନିହାତି ଭାବରେ ସିଏ ଆପଣଙ୍କର ଦୁର୍ବଳତାକୁ ଫାଇଦା ଉଠେଇବେ। ତ ଆପଣ ନିଜର ଦୁର୍ବଳତାକୁ ସବୁବେଳେ ସିକ୍ରେଟ୍ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ଜୀବନରେ ଯାହା ସବୁ ସିକ୍ରେଟ୍ ଅଛି, ତାକୁ ମଧ୍ୟ ଆପଣ ସବୁବେଳେ ସିକ୍ରେଟ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ସେଇଥିପାଇଁ ତ ତାହା ସିକ୍ରେଟ୍ ହୋଇଥାଏ। ଆପଣ ଯଦି ତାକୁ ଅନ୍ୟମାନଙ୍କ ଆଗରେ କୁହନ୍ତି, ତ ସିକ୍ରେଟ୍ କିପରି ରହିବ? ତାହାଦ୍ୱାରା ଆପଣଙ୍କର ହିଁ କ୍ଷତି ହେବ। କାରଣ ଆପଣ ଯଦି ଅନ୍ୟକୁ ଦୁର୍ବଳତା ଜଣାନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ଦୁର୍ବଳତାର ଫାଇଦା ନିହାତି ଉଠେଇବ, ଯାହାଦ୍ୱାରା ଆପଣଙ୍କୁ କଷ୍ଟ ମିଳିବ, ଆପଣ ବହୁତ ଦୁଃଖ ଭୋଗିବେ। ସେଥିପାଇଁ ଆପଣ ଅନ୍ୟମାନଙ୍କ କଥା ଶୁଣି ନିଜ ଦେହକୁ ନିଅନ୍ତୁ ନାହିଁ। ଆପଣ ନିଜର ମନ୍ତବ୍ୟ ରଖନ୍ତୁ। ଆପଣଙ୍କୁ ଯାହା ଠିକ୍ ଲାଗୁଛି, ଆପଣଙ୍କ ବିବେକକୁ ଯାହା ଠିକ୍ ଲାଗୁଛି, ଆପଣ ସେହି କାର୍ଯ୍ୟ କରନ୍ତୁ। ଏବଂ ଆପଣ ଯାହା ବି କରୁଛନ୍ତି, ନିଜର ଗୁରୁଜନ ଅର୍ଥାତ୍ ଆପଣଙ୍କର ବାପା ମା, ଯଦି ଆପଣଙ୍କର ବଡ଼ ଭାଇ ଭଉଣୀମାନେ ଅଛନ୍ତି, ତ ତାଙ୍କଠାରୁ ପରାମର୍ଶ ନେଇ କାମ କରନ୍ତୁ। କିନ୍ତୁ ବାହାର ଲୋକ, ଆପଣଙ୍କର ସାଙ୍ଗସାଥି କି ଯେଉଁମାନେ ଆପଣଙ୍କର ଭଲ ଚାହୁଁନାହାନ୍ତି, ସେମାନଙ୍କ ସହିତ ଆପଣ ଯଦି ସବୁ ଡିସ୍କସନ୍ କରିବେ, ତ ନିଶ୍ଚିନ୍ତ ଭାବରେ ଆପଣ ଅସୁବିଧାରେ ହିଁ ପଡ଼ିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ସବୁବେଳେ ଚିନ୍ତାରେ ରହିଥାନ୍ତି। ଛୋଟ ଛୋଟ କଥାକୁ ମଧ୍ୟ ଆପଣ ବହୁତ ଗମ୍ଭୀର ଭାବରେ ନେଇଥାନ୍ତି ଏବଂ ଆପଣ ସବୁବେଳେ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ରହିଥାନ୍ତି। ଆପଣ ସବୁବେଳେ ଭାବନ୍ତି, ମୋ ଜୀବନରେ ଏସବୁ ଦୁଃଖ କାହିଁକି ଆସିଲା, ମୋ ସହିତ କାହିଁକି ସବୁବେଳେ ଏମିତି ହେଉଛି, ଅନ୍ୟାୟରେ ଅଧର୍ମରେ ଚାଲୁଥିବା ଲୋକମାନେ ଏତେ ଖୁସିରେ କିପରି ଅଛନ୍ତି? ଆପଣ ସବୁବେଳେ ନିଜର ଭାଗ୍ୟକୁ ନିନ୍ଦିଥାନ୍ତି ଏବଂ ଭାଗ୍ୟକୁ ସବୁବେଳେ ଦୋଷ ଦେଇଥାନ୍ତି। ବନ୍ଧୁମାନେ, ସବୁବେଳେ ସମସ୍ୟାକୁ ନେଇକି ଅଧିକ ଚିନ୍ତା କରନ୍ତୁ ନାହିଁ। ସମସ୍ୟା ପାଇଁ ଚିନ୍ତା କରିବା ବଦଳରେ ଆପଣ ସମସ୍ୟାର ସମାଧାନ ପାଇଁ ଚିନ୍ତା କରନ୍ତୁ, କାରଣ କେବଳ ଚିନ୍ତା କରିବା ଦ୍ୱାରା କିଛି ସମସ୍ୟାର ସମାଧାନ ହୋଇନଥାଏ, ବରଂ ଆପଣଙ୍କ ପାଇଁ ଦୁଃଖ କଷ୍ଟ ଅଧିକ ବଢ଼ିଥାଏ। ମାତ୍ର ଆପଣ ଯଦି ସମସ୍ୟାର ସମାଧାନ ପାଇଁ ଚିନ୍ତା କରନ୍ତି, ତ ଆପଣଙ୍କର ସମସ୍ୟାର ସମାଧାନ ହୋଇଯାଇଥାଏ। କାରଣ ସମସ୍ୟାର ସମାଧାନ ହୋଇଗଲେ ଆପଣ ଆପଣ ଆଉ ଦୁଃଖୀ ରହିବେ ନାହିଁ। ବନ୍ଧୁମାନେ, ଭାଗ୍ୟ ଆପଣଙ୍କର ସାଥ ଦେବ ଯେତେବେଳେ, ସେତେବେଳେ ଆପଣ ନିଜର ଭାଗ୍ୟକୁ ବିଶ୍ୱାସ କରିବେ, ନିଜର ଭାଗ୍ୟ ପାଇଁ ନିଜକୁ ଗର୍ବିତ ଅନୁଭବ କରିବେ। ତ ବନ୍ଧୁମାନେ, ଗୋଟିଏ କଥା ମନେ ରଖନ୍ତୁ, ଏହି କଥାଟି ଆମ ଜୀବନରେ ପ୍ରକୃତରେ ସତ୍ୟ ହୋଇଥାଏ ଯେ ଆପଣଙ୍କର ଚିନ୍ତାଧାରା ଯେମିତି ହୋଇଥାଏ, ଆପଣ ନିଜ ପାଇଁ ଯେପରି ଚିନ୍ତା କରିଥାନ୍ତି, ଭବିଷ୍ୟତରେ ଆପଣଙ୍କ ସହିତ ସେଇଭଳି ହିଁ ହୋଇଥାଏ। ଆପଣ ଯେତେ ବଡ଼ ବିପଦରେ ଥିଲେ ବି, ଆପଣ ଯେତେ ବଡ଼ ସମସ୍ୟାରେ ଥିଲେ ବି, ଆପଣ ଯଦି ଖୁସି ରହିବା ପାଇଁ ଚାହିଁବେ, ନିଜ ପାଇଁ ବଡ଼ ସ୍ୱପ୍ନ ଦେଖିବେ, ତ ବିଶ୍ୱାସ କରନ୍ତୁ, ଭଗବାନ ନିଶ୍ଚିନ୍ତ ଭାବରେ ଆପଣଙ୍କର ସେହି ସ୍ୱପ୍ନଟିକୁ ପୂରଣ କରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସେହି ସମସ୍ୟାର ସମାଧାନର ବାଟ ଦେଖାଇଦେବେ। ତ ସବୁବେଳେ ଆପଣ ନିଜ ଭିତରେ ପଜିଟିଭ୍ ଥିଙ୍କିଂ ରଖନ୍ତୁ। ସବୁବେଳେ ଯେପରି ବି ପରିସ୍ଥିତି ହୋଇଥାଉ, ସେଇ ପରିସ୍ଥିତିରେ ଆପଣ ସବୁବେଳେ ପଜିଟିଭ୍ ଥିଙ୍କିଂ ରଖନ୍ତୁ। ସେ ସମସ୍ୟାରୁ ଦେଖିବେ ଆପଣ କିପରି ବାହାରି ଆସିବେ, ଆପଣ ନିଜେ ବି ଜାଣିପାରିବେ ନାହିଁ। ମାତ୍ର ଆପଣ ସମସ୍ୟାକୁ ନେଇ ସବୁବେଳେ ଚିନ୍ତିତ ରହିବେ ଏବଂ ଭାଗ୍ୟକୁ ନିନ୍ଦା କରିବେ, ତ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସାଥ କେବେ ବି ମିଳିବ ନାହିଁ। ଏପରିକି ଆପଣଙ୍କର ଭାଗ୍ୟ ଧୀରେ ଧୀରେ ଖରାପ ହୋଇଯିବ। ତ ଆପଣଙ୍କର ଏହି ପଜିଟିଭ୍ ଥିଙ୍କିଂ ହିଁ ଆପଣଙ୍କ ପାଇଁ ସଫଳତା ଶେଷର ଚାବିକାଠି ହେବ। ନିଜକୁ ଭଲ ପାଇବା ଶିଖନ୍ତୁ, ନିଜର ଭାଗ୍ୟକୁ ଭଲ ପାଇବା ଶିଖନ୍ତୁ। ଏହାଦ୍ୱାରା ହିଁ ଆପଣଙ୍କର ମଙ୍ଗଳ ହେବ। କାରଣ ସମସ୍ୟା ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ଆସିଥାଏ। ଆପଣମାନେ ଦେଖିଥିବେ, ଉପରୁ ଆପଣଙ୍କୁ ସମସ୍ତେ ଖୁସି ଦେଖାଯିବେ, କିନ୍ତୁ ଆପଣ କାହା ସହିତ ଅଧିକ ମିଶିବେ, ସେ ନିଶ୍ଚିନ୍ତ ଆପଣଙ୍କୁ ତାଙ୍କ ଜୀବନର କିଛି ନା କିଛି ଦୁଃଖ, କିଛି ନା କିଛି କମି ବିଷୟରେ କହିବେ। ତ ବନ୍ଧୁମାନେ, ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ଭରି ରହିଛି। ଭଗବାନ ଆମକୁ ଜୀବନ ଦେଇଛନ୍ତି ମାନେ ଦୁଃଖ ଏବଂ ସୁଖ ମଧ୍ୟ ଦେଇଛନ୍ତି। ତ ସମସ୍ୟାର ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ, ଦୁଃଖ ଭିତରେ ସୁଖ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ତ ବନ୍ଧୁମାନେ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସହଜରେ ସମସ୍ତଙ୍କ ସହିତ ମିଶି ଯାଇଥାନ୍ତି। ସେମାନେ ବହୁତ ମେଳାପି ହୋଇଥାନ୍ତି ଏବଂ ସେମାନେ ସମସ୍ତଙ୍କୁ ନିଜର ବନ୍ଧୁ ବୋଲି ମାନି ନେଇଥାନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ସେମାନେ ସମ୍ପର୍କ ସମସ୍ତଙ୍କ ସହିତ ଯୋଡ଼ି ଦେଇଥାନ୍ତି। କିନ୍ତୁ ଆପଣଙ୍କର ଉଦାରତା ଏବଂ ମେଳାପି ଗୁଣ ଏବଂ ଆପଣଙ୍କର ସରଳତା ସହଜରେ ଅନ୍ୟମାନଙ୍କୁ ଚିହ୍ନି ପାରିନଥାଏ। କିଏ ଭଲ ଏବଂ କିଏ ଖରାପ ଆପଣ ସହଜରେ ଜାଣିପାରିନଥାନ୍ତି। ଆପଣ ସମସ୍ତଙ୍କୁ ନିଜର ବୋଲି ଭାବି ନେଇଥାନ୍ତି। ତ ଆପଣଙ୍କର ଏହି ଗୁଣକୁ ଆପଣଙ୍କୁ ବଦଳାଇବାକୁ ପଡ଼ିବ। ସମସ୍ତଙ୍କୁ ଆପଣଙ୍କୁ ଚିହ୍ନିବାକୁ ଚେଷ୍ଟା କରିବାକୁ ପଡ଼ିବ। ଲୋକଙ୍କୁ ସରଳତାର ସହିତ ସେମାନଙ୍କର ମିଠା କଥାରେ ଆପଣ ଭାସି ନଯାଇ ସେମାନଙ୍କୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ବିଶେଷ କରି ଚୁଗୁଲିଆ ଲୋକଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଏହି ବ୍ୟକ୍ତିମାନେ ଆପଣଙ୍କ ଜୀବନରେ ସବୁଠାରୁ ସମସ୍ୟା ସୃଷ୍ଟି କରିଥାନ୍ତି। ତ ଯଥାସମ୍ଭବ ଆପଣ ଏହି ଲୋକମାନଙ୍କ ଠାରୁ ଦୂରତା ରକ୍ଷା କରନ୍ତୁ। ଆପଣ ନିଜ ଜୀବନରେ ସବୁଠାରୁ ଶାନ୍ତିରେ ରହିବେ। ଏବଂ ଆପଣଙ୍କର ରାଶିର ସ୍ୱାମୀ ଅଟନ୍ତି ଶନି, ଯିଏକି କର୍ମଫଳଦାତା ଅଟନ୍ତି, ନ୍ୟାୟଦାତା ଅଟନ୍ତି। ସେଥିପାଇଁ ଶନିଦେବଙ୍କର ଦୃଷ୍ଟି ଆପଣଙ୍କ ଉପରେ ସଦାସର୍ବଦା ରହିଥାଏ। ଆପଣ ଯେଉଁ କାର୍ଯ୍ୟ କରିବେ, ଆପଣଙ୍କର କାର୍ଯ୍ୟ ପାଇଁ ଆପଣଙ୍କୁ ଶନିଦେବ ଫଳ ଦେବେ ଏବଂ ଶନି ଆପଣଙ୍କୁ ବହୁତ ଶୀଘ୍ର ହିଁ ଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ଆପଣ ସବୁବେଳେ ଖରାପ ସଙ୍ଗତି ଏବଂ ଖରାପ ସଙ୍ଗଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ମଦ୍ୟପାନ ଏବଂ ଚୋରି ଏସବୁଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଯେକୌଣସି ପ୍ରକାରର କୁକାର୍ଯ୍ୟଠାରୁ ଆପଣ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କୌଣସି କଥାକୁ ଗୁପ୍ତ ରଖିପାରନ୍ତି ନାହିଁ। ସେମାନେ ପୁରୁଷ ହୁଅନ୍ତୁ ଅଥବା ନାରୀ ହୁଅନ୍ତୁ, ସେମାନେ ସବୁବେଳେ ଗୋଟିଏ ଲୋକ ଖୋଜିଥାନ୍ତି, ଯାହା ଆଗରେ ସେ ନିଜର ମନ କଥା କହିକି ହାଲୁକା ହୋଇପାରିବେ, ଯେଉଁଟା ତାଙ୍କର ସବୁଠାରୁ ଭୁଲ ହୋଇଥାଏ, ବହୁତ ବଡ଼ ଭୁଲ ହୋଇଥାଏ, ଯାହାଫଳରେ ସେ ସବୁଠାରୁ ଅଧିକ ଦୁଃଖ କଷ୍ଟର ସାମ୍ନା କରିଥାନ୍ତି। ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶନି, ଯିଏକି କ୍ଷମା ଅଳ୍ପ କରିଥାନ୍ତି ଏବଂ ଦଣ୍ଡ ଅଧିକ ଦେଇଥାନ୍ତି। ସେଥିପାଇଁ ଶନିଙ୍କ ଠାରୁ ଅଧିକ ଶୁଭ ଫଳ ପାଇବାକୁ ହେଲେ ଆପଣଙ୍କୁ ସବୁବେଳେ ନିଜର କର୍ମକୁ ଠିକ୍ ରଖିବାକୁ ପଡ଼ିବ। ଆପଣ ନିଜ ଅପେକ୍ଷା ଅନ୍ୟମାନଙ୍କ ପାଇଁ ସବୁବେଳେ ଅଧିକ ଖର୍ଚ୍ଚ କରିଥାନ୍ତି ଏବଂ କାହାକୁ ସାହାଯ୍ୟ କରିବା ପାଇଁ ଆପଣ କୁଣ୍ଠା ପ୍ରକାଶ କରିନଥାନ୍ତି, ଯେଉଁ କାରଣରୁ ହିଁ ଆପଣଙ୍କୁ ସବୁବେଳେ ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। ଯଦି ଆପଣ ନିଜର ଟଙ୍କାକୁ ସବୁବେଳେ ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତି, ତାହା ହିଁ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଅନ୍ୟକୁ ସାହାଯ୍ୟ କରିବା ଭଲ କଥା ହୋଇଥାଏ, ଅନ୍ୟର ବିପଦରେ ଠିଆ ହେବା ବହୁତ ଭଲ ହୋଇଥାଏ। ମାତ୍ର ଯେଉଁମାନେ ଆପଣଙ୍କ ଠାରୁ ଠକିକିନା ଆପଣଙ୍କ ଠାରୁ ଅର୍ଥ ନେଉଛନ୍ତି, ସେମାନଙ୍କୁ ଚିହ୍ନିବା ଆପଣଙ୍କ ପାଇଁ ବହୁତ ଜରୁରୀ ହୋଇଥାଏ। ତ ବନ୍ଧୁମାନେ, ଆପଣଙ୍କୁ ମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଯଦି ଏଇ ଭିଡ଼ିଓଟି ଅନୁସାରେ ଆପଣଙ୍କ ଜୀବନରେ ଏହିସବୁ ପରିବର୍ତ୍ତନ ଆଣନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରୁ ଦୁଃଖ କଷ୍ଟ ସବୁ କମ୍ ହୋଇଯିବ। ତେବେ ବନ୍ଧୁମାନେ, ଆପଣଙ୍କ ରାଶ୍ୟାଧିପତି ଯେହେତୁ ଶନି ଅଟନ୍ତି, ତ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଆପଣ ଶନି ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶନିଙ୍କ ଠାରୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିଦେବେ।